ପବିତ୍ର ଶ୍ରାବଣରେ ମହାଦେବଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି? ତେବେ ଗୋଟିଏ ସ୍ଥାନରେ ଅଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ବିଶ୍ୱର ସର୍ବବୃହତ ସ୍ଫଟିକ ଲିଙ୍ଗ ଏବଂ ପାରଦ ଲିଙ୍ଗ। ତେବେ ଆସନ୍ତୁ ଜାଣିବା ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ମାହାତ୍ମ୍ୟ ସମ୍ପର୍କରେ।
ଶାନ୍ତାକାରं ଶିଖରିଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିଦଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ଶମ୍ଭୋ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥମ୍।
ସମ୍ମୁଖରେ ପିତ୍ତଳ ନିର୍ମିତ ବୃଷଭ ମହାରାଜ। ଆଉ ମନ୍ଦିର ଭିତରେ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ନବଗ୍ରହ। ଆଖି ଝଲସି ଗଲା ଭଳି ଏ ଦିବ୍ୟତାର ଦୃଶ୍ୟରାଜି। ମଝିରେ ଦେବଦେବ ମହାଦେବଙ୍କ ସ୍ଫଟିକ ନିର୍ମିତ ଲିଙ୍ଗ, ଆଉ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ନବଗ୍ରହଙ୍କ ଅନୁସାରେ 9ଟି ଭିନ୍ନ ଭିନ୍ନ ପ୍ରସ୍ତରରେ ନିର୍ମିତ ଲିଙ୍ଗ। ସବୁର ରଙ୍ଗ ମଧ୍ୟ ଅଲଗା। ସତରେ କେତେ ଅପୂର୍ବ ଏ ଦୃଶ୍ୟ! ଗୋଟିଏ ସ୍ଥାନରେ, ଗୋଟିଏ ମନ୍ଦିରରେ ଆପଣ ସ୍ଫଟିକ ଲିଙ୍ଗ ସହ ପାରଦରେ ନିର୍ମିତ ଲିଙ୍ଗକୁ ମଧ୍ୟ ଦର୍ଶନ କରିପାରିବେ। ଯେଉଁ ପାରଦରେ ସୁନା ଆଚ୍ଛାଦିତ କଲେ ବି ସୁନା ଧଳା ହୋଇଯାଏ, ଏ ହେଉଛି ସେହି ପାରଦରେ ନିର୍ମିତ ଲିଙ୍ଗ। ଏଭଳି ଏକ ପବିତ୍ର ସ୍ଥାନର ସନ୍ଧାନ କରି ଆମେ ପହଞ୍ଚିଥିଲୁ ଏଠାରେ। ଚାରିପଟେ ଘେରି ବସିଥିଲେ ଭକ୍ତ ଶ୍ରଦ୍ଧାଳୁ। ପୂଜକ ରୁଦ୍ରାଭିଷେକ ପାଇଁ ପ୍ରସ୍ତୁତି ଚଳାଇଥିଲେ। ପବିତ୍ର ଶ୍ରାବଣ ମାସରେ ଏହିସବୁ ଲିଙ୍ଗଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କଲେ ପରିବାରର ମଙ୍ଗଳ ସହ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି କୁହନ୍ତି ଶ୍ରଦ୍ଧାଳୁ।
ଏଇ ଲିଙ୍ଗକୁ ପୂଜା ଆମେ ସବୁ ବର୍ଷ କରୁଛୁ। ସବୁ ବର୍ଷ ମୁଁ ରୁଦ୍ର ଅଭିଷେକ କରାଉଛି। ଆଉ ଏ ବର୍ଷ ଶ୍ରାବଣ ମାସରେ ଅଭିଷେକ କରାଉଛି। ପରିବାର ବର୍ଗ ସୁଖରେ ରୁହନ୍ତୁ, ବିଶ୍ୱ ଶାନ୍ତି ହେଉ, ଏଇ ମଙ୍ଗଳ କାମନା କରୁଛି। ଏଥିପାଇଁ ଆଜି ରୁଦ୍ରାଭିଷେକ କରାଉଛି ଆଜ୍ଞା। ସମସ୍ତେ ଆସିବେ, ଯୋଗ ଦେବେ ଆଉ ବିଶ୍ୱ ମଙ୍ଗଳ ପାଇଁ ବି ଏଇ ପୂଜାର ବି କରିବାର ଗୋଟେ ଇଚ୍ଛା ଥିଲା ଆଉ ଆଜି ସେଟାକୁ ମୁଁ ଆୟୋଜନ କରି କରୁଛି। ଆଗରୁ ମୁଁ ଦେଖିଥିଲି ମନ୍ଦିରକୁ ତ ମୁଁ ବରାବର ଆସେ, ଦେଖିଥିଲି ଆଗରୁ। ଆଉ ଶ୍ରାବଣ ମାସରେ ସେ ଶେଷ ରବିବାର ଦିନ ଆମେ ପୂଜା କରିବା ପାଇଁ ଚିନ୍ତା କରୁଛୁ। ପରିବାର ବର୍ଗ ମଙ୍ଗଳ ହଉ ଆଉ ବିଶ୍ୱ ଶାନ୍ତି ହଉ, ମଙ୍ଗଳ ହଉ।
ପୀଠର ଇତିହାସ ଓ ମାହାତ୍ମ୍ୟ ସମ୍ପର୍କରେ ଆମେ ପୂଜକଙ୍କ ଠାରୁ ପଚାରି ବୁଝିଥିଲୁ। ପୂଜକଙ୍କ କହିବା କଥା, କେଦାରନାଥରେ ପ୍ରଳୟ ଯୋଗୁଁ ଏହି ସ୍ଫଟିକ ଲିଙ୍ଗ ଗଙ୍ଗାରେ ପଡ଼ିଥିଲେ। ସେଠାରୁ ସାଧୁସନ୍ଥମାନେ ପାଇ ନର୍ମଦା ନଦୀ ତଟ ଓମ୍କାରେଶ୍ୱରଠାରେ ପ୍ରତିଷ୍ଠା ପାଇଁ ଚେଷ୍ଟା କରିଥିଲେ, ମାତ୍ର ତାହା ସମ୍ଭବ ହୋଇପାରିନଥିଲା। ପରେ ଆରସିଏମ୍ର ମୁଖ୍ୟ ପବ୍ରିପାଲଙ୍କ ଉଦ୍ୟମରେ ସେଠାରୁ ଏ ଲିଙ୍ଗ ଆସି ଏଇଠି ହିଁ ପ୍ରତିଷ୍ଠା କରାଯାଇଛି।
ଏଇ ଯେଉଁ ଲିଙ୍ଗ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ବିଶ୍ୱର ସର୍ବବୃହତ ସ୍ଫଟିକ ଲିଙ୍ଗ। ସାରା ପୃଥିବୀ ବର୍ଷରେ ଆମର ଏତେ ବଡ଼ ଲିଙ୍ଗ କେଉଁଠି ନାହିଁ। ଇଏ ଆମର କେଦାରନାଥରେ ପ୍ରତିଷ୍ଠା ହେଇଥାନ୍ତେ ଆଉ କେଦାରନାଥଟି ବିଶ୍ୱର ସର୍ବବୃହତ ସ୍ଫଟିକ ଲିଙ୍ଗ ରୂପେ କେଦାରନାଥରେ ପୂଜା ପାଇଥାନ୍ତେ। ଯେଉଁ କେଦାରନାଥରେ ପ୍ରଳୟ ହେଲା, ସବୁ ସେଇ ପ୍ରଳୟରେ ଖସିକିରି ଗଙ୍ଗାରେ ପଡ଼ିଲେ। ଗଙ୍ଗାରୁ ତାଙ୍କୁ ସାଧୁମଣ୍ଡଳ ଗଙ୍ଗାରୁ ଉଠେଇକିରି ଆଣି ଦେଖିଲେ ଆଉ କେଦାରନାଥରେ ପ୍ରତିଷ୍ଠା ହେଇପାରିବନି। ସେମାନେ କ'ଣ କଲେ, ପ୍ରତିଷ୍ଠା କରିବା ପାଇଁ ଶୈବ କ୍ଷେତ୍ର ଯେଉଁଠି ଲିଙ୍ଗ ଯାଇଥିଲା ଆମର ନର୍ମଦାଠୁ ଓଙ୍କାରେଶ୍ୱର, ସେଠିକି ନେଇ ଆଣିଲେ ରିଟର୍ଣ୍ଣ ପ୍ରତିଷ୍ଠା କରିବା ପାଇଁ। ଦେଖିଲେ ସେଠି ପ୍ରତିଷ୍ଠା ହେଇପାରିଲେନି। ସେଠୁ ପୁଣି ଆମର ସାର୍ଙ୍କ ମାଧ୍ୟମରେ, ପବ୍ରିପାଲ ସାର୍ଙ୍କ ମାଧ୍ୟମରେ ଆମର ଆସି ଆରସିଏମ୍ ଜଗନ୍ନାଥ ମନ୍ଦିର ଯେଉଁ ଅଛି ଆମର ନାଲକୋ ଛକ ପାଖେ, ସେଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିରରେ ସେଠି ପ୍ରତିଷ୍ଠା ହେଲେ। ଆଉ ଇଏ ଯେଉଁ ବିଭିନ୍ନ କଲର ଲିଙ୍ଗ ଦେଖୁଛନ୍ତି, ଏସବୁ ନବଗ୍ରହ ଯେଉଁ 9ଟା ଷ୍ଟୋନ୍ ଆପଣ ଦେଖୁଛନ୍ତି, ନବଗ୍ରହ 9ଟା ରତ୍ନରେ ଲିଙ୍ଗ ତିଆରି ହେଇଛନ୍ତି। ପୋଖରା ଷ୍ଟୋନ୍ରେ ବୃହସ୍ପତି ଶାନ୍ତି ପାଇଁ ପୋଖରା ଷ୍ଟୋନ୍, ମଙ୍ଗଳ, ରବି, ଚନ୍ଦ୍ର, ରାହୁ, ଶନି, କେତୁ, ବୁଧ, ଗୁରୁ, ଶୁକ୍ର, ଏମିତି ହେଇକିରି ନବଗ୍ରହଙ୍କ ନଅ ରତ୍ନରେ 9ଟା ଲିଙ୍ଗ ସ୍ଥାପନା କରାଯାଇଛନ୍ତି। ଆଉ ତା ଦେହରେ ପାରଦ ଲିଙ୍ଗ ଗୋଟେ ସ୍ଥାପନା କରାଯାଇଛନ୍ତି, ଯାହାଙ୍କୁ ଦର୍ଶନ କଲେ କୋଟି ଶିବଲିଙ୍ଗ ଦର୍ଶନ ସାଙ୍ଗେ ସାଙ୍ଗେ ସମାନ। ଆଉ ତା ଦେହରେ ଯେବେ ସୁନା ଲାଗିଯିବ, ସାଙ୍ଗେ ସାଙ୍ଗେ ସୁନା ଧଳା ପଡ଼ିଯିବ, ସୁନାର ମୂଲ୍ୟ କିଛି ରହିବନି। ଏମିତି ହେଇକିରି 12 ଜ୍ୟୋତିର୍ଲିଙ୍ଗ ଆମର ପୂଜା ହେବ। ଇଏ ଆମର କେଦାରନାଥ ପ୍ରଳୟ ପରେ ଏଠି ଆସି ପ୍ରତିଷ୍ଠା ହେଲେ ମହାପ୍ରଭୁ ସବୁ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବୋଲି ଦାବି କରାଯାଉଥିବା ଏହି ଦିବ୍ୟ ଲିଙ୍ଗ ରାଜଧାନୀ ଭୁବନେଶ୍ୱରରେ ହିଁ ଅବସ୍ଥିତ। ଆପଣ ଆରସିଏମ୍ ଜଗନ୍ନାଥ ମନ୍ଦିର ଆସିଲେ ସେହି ପରିସରରେ ହିଁ ଏହି ଶିବ ମନ୍ଦିର ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିପାରିବେ। ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।